ନସିରାବାଦ-ମାନକୁଣ୍ଡି ଶ୍ରୀରାମ ମନ୍ଦିରରେ ରାମନବମୀଉତ୍ସବ। ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତ ଅନ୍ତର୍ଗତ ନସିରାବାଦ-ମାନକୁଣ୍ଡା ଗ୍ରାମସ୍ଥିତ ନବନିର୍ମିତ ଶ୍ରୀରାମ ମନ୍ଦିରରେ ହିନ୍ଦୁ ସମ୍ପ୍ରଦାୟର ଆରାଧ୍ୟ ଦେବତା ମର୍ଯ୍ୟାଦା ପୁରୁଷ ଶ୍ରୀ ଶ୍ରୀ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମତିଥି ଓ ରାମନବମୀ ବ୍ରତୋତ୍ସବ ମହାଡ଼ମ୍ବରରେ ରବିବାର ଦିନ ପାଳନ ହୋଇଯାଇଅଛି। ଶ୍ରୀରାମଚରିତ ମାନସ କମିଟି ଆନୁକୂଲ୍ୟରେ ସକାଳେ ନଗର କୀର୍ତ୍ତନ ସହିତ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଘଟୋତ୍ତୋଳନ ଓ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ନସିରାବାଦ ଓ ମାନକୁଣ୍ଡା ସମେତ ପାର୍ଶ୍ୱବର୍ତ୍ତୀ ଅନଳିଆ, ମିଶନପୁର, ଖେଳସାହି, ଚାକୁଆ, ନୁଟୁରା, ହଡ଼କି, ହରିଦାସପୁର ଆଦି ଗ୍ରାମର 500ରୁ ଉର୍ଦ୍ଧ୍ୱ ବ୍ରତଧାରୀ ମହିଳା ଓ ଯୁବତୀ ଏଠାରେ ପୂଜାର୍ଚ୍ଚନା କରିବା ସହ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ରାମନାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ସ୍ଥାନୀୟ ଭକ୍ତ ମଣ୍ଡଳୀ ପକ୍ଷରୁ ରାମ କୀର୍ତ୍ତନ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆଳତୀ କାର୍ଯ୍ୟକ୍ରମ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶ୍ରୀରାମଚରିତ ମାନସର କାର୍ଯ୍ୟକର୍ତ୍ତା ଭବଶଙ୍କର ମହାନ୍ତି, ଅନିଲ ମହାନ୍ତି, ସୁଧାଂଶୁ ଶେଖର ମହାନ୍ତି, ନିଗମାନନ୍ଦ ମହାନ୍ତି, ବିନୋଦ କୁମାର ମହାନ୍ତି, ଭାଗୀରଥ ପାତ୍ର, କ୍ଷିତୀଶ ମହାନ୍ତି, ସଞ୍ଚୟ ମହାନ୍ତି, ବିଜୟ କୁମାର ମହାନ୍ତି, ଋଷିକେଶ ପାତ୍ର, ପ୍ରମୋଦ ପାତ୍ର, ହରିପଦ ପାତ୍ର, ମଦନ ପାତ୍ର, ନିତ୍ୟାନନ୍ଦ ମହାନ୍ତି, ଉତ୍ତମ ପାତ୍ର, ଦୀନବନ୍ଧୁ ମହାନ୍ତି, ସଞ୍ଚୟ ମହାନ୍ତି, ହରେକୃଷ୍ଣ ମହାନ୍ତି ପ୍ରମୁଖଙ୍କ ସମେତ ସମସ୍ତ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ। ଭୋଗରାଇରୁ ସୁରେଶଙ୍କ ରିପୋର୍ଟ, ବି ନ୍ୟୁଜ୍।